ମୁଁ ଆଜି ଏହି ଭିଡ଼ିଓରେ ତୁମମାନଙ୍କ ସହିତ ମଲ୍ଟିପୁଲ୍ ଏଜୁକେସନାଲ୍ ଇନଫର୍ମେସନ୍ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନୋଟିଫିକେସନ୍ଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା OSSC ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। ସବଜେକ୍ଟ ରହିଛି date for main written examination of TGT Science PCM under leave training reserve LTR teacher 2024 for government secondary schools under SME department, Odisha, Bhubaneswar. ମାନେ ତୁମର ମେନ୍ ରିଟିନ୍ ଏକ୍ଜାମିନେସନ୍ର ଡେଟ୍ ସ୍ଥିର ହୋଇଯାଇଛି TGT science PCM ପାଇଁ, ଯାହାକି କାହାର ଅନ୍ତର୍ଭୁକ୍ତ? LTR teacher 2024ର। It is informed to all concerned that the main written examination for TGT Science PCM of Leave Training Reserve LTR Teacher 2024 is scheduled on 12/7/2025 second session ରେ। Details will be intimated in due course of time. The candidates are advised to keep constant touch with the OSSC website for further updates in this matter. ଏହି ପର୍ଟିକୁଲାର ନୋଟିସଟି ମୋ ପାଖକୁ ବହୁତ ଜଣ ଫରୱାର୍ଡ଼ କରିଛନ୍ତି କି ସାର୍, ଏହାର ମିନିଂ କ'ଣ ରହିଛି, କ'ଣ ଜୁନିୟର ଟିଚର ସ୍କିମାଟିକ୍ର ନିଯୁକ୍ତି ପୁଣି ଦେଖିବାକୁ ମିଳିବ? କିଛି ଦିନ ତଳେ ଯଦି ମୁଁ କହିବି, ତାହାର ବି ମଧ୍ୟ ଏକ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଥିଲି, ଯାହାର ଟୋଟାଲ ଯଦି ଆମେ ଦେଖିବା, ଏଲିମେଣ୍ଟାରୀ ଟିଚର୍ସଙ୍କର ଭ୍ୟାକେନ୍ସି ରିପୋର୍ଟ ମଗାଯାଇଥିଲା। ତାକୁ ଆଧାର କରିକି ମେ ବି ଏ ନୋଟିସଟି ପ୍ରୋଭାଇଡ଼ କରାଯାଇଥିବ, ଯେଉଁଟାକି ରହିଛି School and Mass Education Department ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। କାହା ପାଖରୁ ରହିଛି? ଶ୍ରୀ ଯଦୁମଣି ମହଲ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ରହିଛି? ଦ ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର, ଓସେପା, ଭୁବନେଶ୍ୱର। ସବଜେକ୍ଟ ରହିଛି ରିପ୍ରେଜେଣ୍ଟେସନ୍, ଯେଉଁଟାକି 19/5/2025ର, regarding recruitment of junior teacher schematic. ମାନେ ସିଏ ଏଇ ଯେଉଁ ଲେଟରରେ ମେନସନ୍ କରାଯାଇଛି, ଯାହା ଏହି ଲେଟରରୁ ଜଣାପଡ଼ୁଛି ଯେ ତୁମର ଜୁନିୟର ଟିଚର ସ୍କିମାଟିକ୍ ପୁଣି ଥରେ ଆସିବାକୁ ଯାଉଛି। Madam sir, enclosing a copy of representation, ଯେଉଁଟାକି 19/5/2025ରେ ଆଟାଚ୍ କରାଯାଇଛି, received from Additional Secretary to Honourable Chief Minister, Odisha vide CMO, ଯାହାର ଲେଟର ନମ୍ବର ବି ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି। 21/5/2025ରେ ଏଇଟା ପବ୍ଲିଶ ହୋଇଥିଲା। On the aforesaid subject, I am directed to request you to take appropriate action as per existing provisions. ତ ଭ୍ୟାକେନ୍ସି ରିପୋର୍ଟ ମଗାଯାଇଥିଲା ଏବଂ ନିହାତି ଭାବେ ଜୁନିୟର ଟିଚର ସ୍କିମାଟିକ୍ର ପଦବୀ ବି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ଆଗାମୀ ଗୋଟେ ନୋଟିଫିକେସନ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର Department of Social Security and Empowerment of Person with Disability ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। କାହା ପାଖରୁ ରହିଛି? ସୋନିଆ ବେହେରା, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ରହିଛି? Additional Secretary to Government, Handlooms, Textile and Handicraft Department. Subject ରହିଛି filling of the base level Group B and C vacant post of different cadre under Handloom, Textile and Handicraft Department. Sir, in inviting a reference to the above letter and subject, I am directed to say that there are total 49 Group B post, ତାହା ସହିତ 114ଟି Group C post. Hence, two post in Group B and five post in Group C post may be kept reserved for PWD. This is for your information and necessary action. ଗତକାଲି ଆମର B.Ed, VHED, M.Ed candidate ମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଛି, ମାନେ ଟୋଟାଲ୍ ଉପରେ କହିବାକୁ ଗଲେ ପ୍ରୋଭିଜନାଲ୍ ଆଲଟମେଣ୍ଟ ଅଫ୍ ସିଟ୍ସ ବାହାରିବାର ଥିଲା ଅପରାହ୍ନ 2ଟା ସମୟରେ, କିନ୍ତୁ ତାହା ବାହାରିଲା ନାହିଁ। ଯେତେ ପର୍ଯ୍ୟନ୍ତ ଅଫିସିଆଲ ଅପଡ଼େଟ୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିବା ଏଜୁକେସନାଲ୍ ୱେପନ୍ ଚ୍ୟାନେଲର କାମ ନୁହେଁ। ଯେତେବେଳେ ସମ୍ପୂର୍ଣ୍ଣ ପ୍ରୁଫ୍ ଆସିବ, ସେତେବେଳେ ହିଁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥାଏ। ହୁଏତ ଭିଡ଼ିଓ ମେ ବି ଡିଲେ ହେଇପାରେ। ଗୋଟେ କହିବାକୁ ଗଲେ ଗୋଟେ ନୋଟିଫିକେସନ୍ ଇସ୍ୟୁ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। Attention please, important announcement for the applicant to enroll in the 2-year B.Ed, VHED, M.Ed courses for the academic year 2025-26. In view of the grievance received from some applicants concerning their entrance test scores. ସମସ୍ତେ ଅନୁମାନ ଲଗାଉଥିଲେ କିନ୍ତୁ ଏଇଠି ସେ ଡାଇରେକ୍ଟଲି ଦେଇଦେଇଛନ୍ତି ଯେ କିଛି ଗ୍ରାଇଭେନ୍ସ ରିସିଭ୍ କରାଯାଇଛି କିଛି ଆପ୍ଲିକାଣ୍ଟସ୍ଙ୍କ ତରଫରୁ ରିଗାର୍ଡ଼ିଂ ସେମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ସ୍କୋର୍। ମାନେ ସେମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ସ୍କୋର୍ ସପୋଜ୍ 50 ଅଛି, ତାକୁ 45 କରିଦିଆଯାଇଛି। ତ ଏଇଟା ପ୍ରଥମେ ଆଜ୍ ପର୍ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ ତରଫରୁ ଗ୍ରାଇଭେନ୍ସ ଯାଇଥିଲା ଏବଂ ସିଏମ୍ଓଙ୍କ ପାଖକୁ ବି ମଧ୍ୟ ଏ ଗ୍ରାଇଭେନ୍ସ ପହଞ୍ଚିଥିଲା, ଯାହାଫଳରେ କି ଏହା କିଛି ଦିନ ନିଶ୍ଚିତ ଭାବେ ଡିଲେ ହେଇଯାଇଛି। ଏବଂ ଯଦି କହିବା, ପୁନର୍ବାର ଏହାର ରିଭେରିଫାଏ କରାଯିବ କି କାହାର କେତେ ମାର୍କ ରହୁଛି। The admission timeline for the 2-year B.Ed, VHED, M.Ed courses has been postponed. ଏହାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଏବଂ ଏହି ଭୁଲ ହେଉଛି କାହାଠୁ? ନିଶ୍ଚିତ ଭାବେ କହିବି କି ଯେଉଁ ବି ଡିପାର୍ଟମେଣ୍ଟ ରହିଛି, ଏହା ପାଇଁ ଫୁଲ୍ଲି ରେସ୍ପନ୍ସିବୁଲ୍। କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସେମିତି କିଛି ଦେଖିବାକୁ ମିଳିନଥାଏ। ତ ନିଶ୍ଚିତ ଭାବେ ଏହି ୱିକ୍ ମଧ୍ୟରେ ଆପଣଙ୍କୁ ପୁନର୍ବାର ଗୋଟେ ଡେଡ଼ଲାଇନ୍ ମିଳିଯିବ। ଯେତେବେଳେ ଆପଣଙ୍କୁ ଡେଡ଼ଲାଇନ୍ ମିଳିବ, ମୁଁ ନିହାତି ଭାବେ ଆପଣଙ୍କୁ ପ୍ରୋଭାଇଡ଼ କରିବି। The revised timeline will be announced shortly on the SAMS portal and published in the leading newspapers. Applicants are advised to stay informed through official channels. ତ ଗୋଟେ ଜିନିଷ କହିବାକୁ ଚାହିଁବି ନିଶ୍ଚିନ୍ତ ଭାବେ କି B.Ed, VHED, M.Ed କଥା ଯଦି ଆମେ କହିବା, ତ ମାର୍କ ଡିଷ୍ଟ୍ରିବ୍ୟୁସନରେ ତ ନିଶ୍ଚିନ୍ତ ଭାବେ କିଛି ଗଲତି ରହିଛି, କିନ୍ତୁ ତାହା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ ମୋଷ୍ଟଲି ଗୋଟେ ୱିକ୍ ଭିତରେ। ଆଉ ଗୋଟେ ନୋଟିଫିକେସନ୍ ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। Recruitment to the post of post graduate teachers in discipline botany on the basis of written examination, ଯେଉଁଟାକି କଣ୍ଡକ୍ଟ ହୋଇଥିଲା 15 ସେପ୍ଟେମ୍ବର 2024 ଏବଂ ତାହା ସହିତ 6 October 2024, and viva voce test from 3/6/2025ରୁ ନେଇକି 6/6/2025। The commission herewith recommends 50ରୁ 37 women successful candidate, list enclose କରାଯାଇଛି, for appointment to the post of post graduate teachers in botany discipline under School and Mass Education Department. The candidate are advised to visit the website of the commission at opsc.gov.in. The candidature of the selected candidate is subject to further verification of the testimonials, certificates furnished by the candidate by the concerned appointing authority. ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ଯେମିତିକି ତାଙ୍କର ଚଲାପଥ କୁସୁମିତ ହେଉ। ଏବଂ ଖୁସି ଲାଗେ କି 50ରୁ 37 ଓମେନ୍ କ୍ୟାଣ୍ଡିଡେଟ୍, ତ ନିହାତି ଭାବେ ଲେଡ଼ିଜ୍ ଏବେ ବି ଫାଷ୍ଟରେ ଅଛନ୍ତି। ଆଗାମୀ ଗୋଟେ ନିଯୁକ୍ତି ବିଜ୍ଞାପନ ରହିଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା SSC ତରଫରୁ Combined Higher Secondary Level Examination ପାଇଁ, ଯାହାର dates for submission of online application already ଆରମ୍ଭ ହୋଇଗଲାଣି 23/6/2025ରୁ ନେଇକି ଏହାର ଶେଷ ତାରିଖ ରହିଛି 18/7/2025। Last date and time for receipt of online applications କଥା କହିବା ଯଦି, ତାହେଲେ 18/7/2025 ରହିଛି। Last date of time of for making online payment ପାଇଁ 19/7/2025 ସ୍ଥିର କରାଯାଇଛି। Dates for window for application form correction and online payment of correction charges ତୁମର 23/7/2025ରୁ 24/7/2025 ରହିଛି। ତୁମର Tier 1 computer based examination ତୁମର 8 ସେପ୍ଟେମ୍ବର 2025ରୁ 18 ସେପ୍ଟେମ୍ବର 2025 ରହିଛି। ତୁମର Tier 2 computer based examination ତୁମର ଫେବୃଆରୀ ମାର୍ଚ୍ଚ 2025ରେ ହେବ। ଅଧିକ ବିବରଣୀ ପାଇଁ କିମ୍ବା କୌଣସି ଯଦି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାରେ ଡିଫିକଲ୍ଟିଜ୍ ଫେସ୍ କରୁଛ, ତାହେଲେ ଟୋଲ୍ ଫ୍ରି ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଯଦି ଆମେ ପଦବୀ ଏବଂ ପେ ସ୍କେଲ୍ କଥା କହିବା, ପ୍ରଥମ ପଦବୀ ରହିଛି ଲୋୟର ଡିଭିଜନ କ୍ଲର୍କ, LDC ବା ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, JSA, ଯାହାକି ପେ ଲେଭେଲ୍ 2 ରହିବ। ସର୍ବନିମ୍ନ ଦରମା 19,900 ରହିବ ଏବଂ ସର୍ବାଧିକ ଦରମା 63,200 ରହିବ। ସେମିତି ଯଦି ଡାଟା ଏଣ୍ଟ୍ରି ଅପରେଟର, DEO କଥା କହିବା, ପେ ଲେଭେଲ୍ 4 ରହିବ, ଯାହାର ସର୍ବନିମ୍ନ ଦରମା 25,500 ରହିବ, ସର୍ବାଧିକ ଦରମା 81,100 ରହିବ। ଆଣ୍ଡ ଲେଭେଲ୍ 5, ଯାହାର ସର୍ବନିମ୍ନ ଦରମା 29,200 ରହିବ ଏବଂ ସର୍ବାଧିକ ଦରମା 92,300 ରହିବ। Data entry operator grade A, pay level 4 ରହିବ ଏବଂ ସର୍ବନିମ୍ନ ଦରମା 25,500 ରହିବ ଏବଂ ସର୍ବାଧିକ ଦରମା 81,100 ରହିବ। ଯଦି ଆମେ ଭ୍ୟାକେନ୍ସିଜ୍ କଥା କହିବା, ତାହେଲେ ଟେଣ୍ଟେଟିଭଲି ଆପ୍ରୋକ୍ସିମେଟଲି 3131 ଭ୍ୟାକେନ୍ସିଜ୍ ରହିଛି।
ଯଦି ଆମେ ଏଜ୍ ରିଲାକ୍ସେସନ୍ କଥା କହିବା, SC ST category ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC category ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। PWBD ତାହା ସହିତ ଅନରିଜର୍ଭ କାଟାଗୋରୀ ହୋଇଥିବେ, 10 ବର୍ଷର ରିଲାକ୍ସେସନ୍ ରହିଛି। PWBD ତାହା ସହିତ OBC candidate ହେଇଥିବେ, 13 ବର୍ଷର ରିଲାକ୍ସେସନ୍ ରହିଛି। PWBD ତାହା ସହିତ SC category କିମ୍ବା ST କାଟାଗୋରୀର କ୍ୟାଣ୍ଡିଡେଟ୍ ହୋଇଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଥିବେ, 3 ବର୍ଷ after deduction of the military service rendered from the actual age as on 1/1/2026। ତାପରେ ତୁମର defence personnel disabled in operation during hostilities with any foreign country or in a disturbed area and released as a consequence thereof, 3 ବର୍ଷର ରିଲାକ୍ସେସନ୍ ମିଳିବ। ସେମିତି ସେଇ ଡିଫେନ୍ସ ପର୍ସନାଲ ଡିଜାବଲ୍ ତାହା ସହିତ SC ST କାଟାଗୋରୀରୁ ଯଦି ବିଲଙ୍ଗସ୍ କରୁଥିବେ, ତାହେଲେ 8 ବର୍ଷର ରିଲାକ୍ସେସନ୍ ରହିବ। ଯଦି ଆମେ ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ କଥା କହିବା, for data entry operator DEO grade A in Ministry of Consumer Affairs, Food and Public Distribution, Ministry of Culture and Staff Selection Commission କଥା କହିବା, ତାହେଲେ +2 ପାସ୍ ହେଇଥିବା ଦରକାର ସାଇନ୍ସ ଷ୍ଟ୍ରିମ୍ରେ with mathematics as a subject from recognized board or equivalent. ସେମିତି ଯଦି ଆମେ LDC ବା JSA and DEO comma DEO grade A କଥା କହିବା, except DEO in department ministry mentioned at para 8.1 above, ତାହେଲେ କ୍ୟାଣ୍ଡିଡେଟ୍ ମଷ୍ଟ ପାସ୍ କରିଥିବା ଦରକାର 12th standard or equivalent examination from a recognized board of university, ଯେକୌଣସି ଷ୍ଟ୍ରିମ୍ ହେଇଥିଲେ ଚଳିବ। ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ଆପ୍ଲିକେସନ୍ ଫି ତୁମର ସ୍ଥିର କରାଯାଇଛି 100 ଟଙ୍କା ଲେଖା। Women candidate and candidate belonging to SC category, ST category, PWBD category, ତାହା ସହିତ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ, ସେମାନେ eligible for reservation and exempted from payment of fee. ସେମାନଙ୍କୁ ପେମେଣ୍ଟ ଅଫ୍ ଫି ଦେବାକୁ ପଡ଼ିବ ନାହିଁ। ଫି ପେମେଣ୍ଟ ହେଇପାରିବ ଭୀମ୍ UPI ଦ୍ୱାରା, ନେଟ୍ ବ୍ୟାଙ୍କିଂ ଦ୍ୱାରା, Visa card, Master Card, Maestro card, RuPay debit card ଦ୍ୱାରା ବି ମଧ୍ୟ ପେମେଣ୍ଟ ହୋଇପାରିବ। ଯଦି ଆମେ ଟାୟର 1 ଏକ୍ଜାମିନେସନ୍ କଥା କହିବା, ତୁମର ଇଂଲିଶ ଲାଙ୍ଗୁଏଜ ଯେଉଁଟାକି basic knowledge, number of question ତୁମର 25ଟି, 50 ମାର୍କ ରହିବ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ 25ଟି କୋଶ୍ଚିନ୍, 50 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଯେଉଁଟାକି ହେଉଛି ବେସିକ୍ ଏରିଥମେଟିକ୍ ସ୍କିଲ୍, 25 କୋଶ୍ଚିନ୍, 50 ମାର୍କ ରହିବ। ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍, 50 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ କଥା ଯଦି କହିବା ଆମେ, ଚାରୋଟି ପାର୍ଟ ପାଇଁ, ଫର୍ ଅଲ୍ ଫୋର୍ ପାର୍ଟ 60 ମିନିଟ୍ ରହିବ। 80 ମିନିଟ୍ କାହା ପାଇଁ ରହିବ? ଯେଉଁମାନେ PWBD candidate ହୋଇଥିବେ। ସେମିତି ଯଦି ଆମେ ଟାୟର 2 ଏକ୍ଜାମିନେସନ୍ କଥା କହିବା, ତୁମର ସେକ୍ସନ୍ 1 ରହିବ mathematical abilities, reasoning and general intelligence. Number of questions ତୁମର 30ଟା ରହିବ। ମ୍ୟାଥମେଟିକାଲ ଆବିଲିଟିରେ, ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସରେ 30ଟା ରହିବ, 60ଟା ରହିବ। ମ୍ୟାକ୍ସିମମ୍ ମାର୍କ ଗୋଟେ କୋଶ୍ଚିନ୍ର 3 ମାର୍କ, ତ 60ଟାକୁ 180 ମାର୍କ। ସେକ୍ସନ୍ 2 କଥା ଯଦି ଆମେ କହିବା, ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ତୁମର 40 ମାର୍କ ରହିବ। ଜେନେରାଲ ଆୱାରନେସ୍ ତୁମର 20 ମାର୍କ ରହିବ। ତ ଟୋଟାଲ୍ ହେଉଛି 60, ଯାହାକି ତୁମ ଟୋଟାଲ୍ ମାର୍କ ଯଦି ଦେଖିବା ତାହେଲେ 180 ମାର୍କ। ଓକେ, ସେମିତି ତୁମର ସେକ୍ସନ୍ 3 କଥା ଯଦି ଆମେ ଦେଖିବା, ଯେଉଁଟାକି ହେଉଛି କମ୍ପ୍ୟୁଟର ନଲେଜ ଟେଷ୍ଟ, ତାହାର 15 ମାର୍କ ରହିବ, ସରି, 15ଟି କୋଶ୍ଚିନ୍ ରହିବ। ଟାଇମ୍ ଆଲାଉଡ଼ କଥା ଯଦି ଆମେ କହିବା, ଇଚ୍ ସେକ୍ସନ୍ ପାଇଁ ତୁମର ଯେମିତିକି ସେକ୍ସନ୍ 1 ପାଇଁ, ସେକ୍ସନ୍ 2 ପାଇଁ ଗୋଟେ ଘଣ୍ଟା ରହିବ। ମାନେ ସେକ୍ସନ୍ 1 ପାଇଁ ଘଣ୍ଟେ ରହିବ, ସେକ୍ସନ୍ 2 ପାଇଁ ଘଣ୍ଟେ ରହିବ। ଆଉ ଘଣ୍ଟେ 20 ମିନିଟ୍ ରହିବ କାହା ପାଇଁ? ଯେଉଁମାନେ PWD candidate ହେଇଥିବେ। ତ ତୁମର କମ୍ପ୍ୟୁଟର ନଲେଜ ଟେଷ୍ଟରେ 15ଟି କୋଶ୍ଚିନ୍ ରହିବ, 15 ଇଣ୍ଟୁ 3 45 ମାର୍କ ରହିବ, 15 ମିନିଟ୍ର ସମୟ ରହିବ, 20 ମିନିଟ୍ ରହିବ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ସେମିତି ସେକ୍ସନ୍ 4 ଯେଉଁଟାକି ହେଉଛି ସ୍କିଲ୍ ଟେଷ୍ଟ, କାହା ପାଇଁ? ଡାଟା ଏଣ୍ଟ୍ରି ଅପରେଟର ପାଇଁ, department ministry mention in at para 8.1, ଯାହା ପାଇଁ 15 ମିନିଟ୍ର ସମୟ ଦିଆଯିବ, 20 ମିନିଟ୍ ଦିଆଯିବ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ସେମିତି ତୁମର ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ, ସେଟା ତୁମର ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିବ, ଯେଉଁଟାକି 15 ମିନିଟ୍ର ସମୟ ରହିବ, 20 ମିନିଟ୍ ସମୟ ରହିବ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ସେମିତି ଟାଇପିଂ ଟେଷ୍ଟ କାହା ପାଇଁ? LDC JSA ପାଇଁ ତୁମର 10 ମିନିଟ୍ର ସମୟ ରହିବ ଆଉ 15 ମିନିଟ୍ର ସମୟ ରହିବ ତୁମର PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଇଣ୍ଡିକେଟିଭ୍ ସିଲାବସ୍ ମାନେ ଡିଟେଲ୍ ସିଲାବସ୍ ବି ମଧ୍ୟ ଏଇଠି ପ୍ରୋଭାଇଡ଼ କରାଯାଇଛି। ତ ଯଦି ମୁଁ ୱାନ୍ ବାଇ ୱାନ୍ ଗୋଟେ ଆଲୋଚନା କରିବି, ତାହେଲେ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ ଆଣ୍ଡ ମୁଁ ସେଇଟା ଚାହୁଁନାହିଁ ତୁମର ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ। ଯେତେବେଳେ ମୁଁ ଭିଡ଼ିଓ ପବ୍ଲିକ୍ କରିଦେବି, ସେତେବେଳେ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ରହିଛି, ମୁଁ ସେଇଠି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଏହି PDFଟି। ତୁମେମାନେ ସେଇଠୁ ଚେକ୍ ଆଉଟ୍ କରିପାରିବ। ଯଦି କହିବ କି ଆମେ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେଇପାରିବୁ, ଏହି ଭିଡ଼ିଓର ଟାଇଟଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ବି ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ବି ମଧ୍ୟ ମିଳିଯିବ। ତୁମେମାନେ କ'ଣ କରିପାରିବ? ତୁମେ ସେଇଠୁ ଡାଇରେକ୍ଟଲି ଜଏନ୍ ହେଇକି ଏ PDFଟିକୁ ୱାଚ୍ ଆଉଟ୍ କରିପାରିବ। ମୋଡ଼ ଅଫ୍ ସିଲେକ୍ସନ୍ କଥା ଯଦି ଆମେ କହିବା, ଅନରିଜର୍ଭଡ ପାଇଁ ତୁମର ରହିଛି 30%, OBC ବା EWSଙ୍କ ପାଇଁ ରହିଛି 25%, ଅଲ୍ ଅଦର କାଟାଗୋରୀଙ୍କ ପାଇଁ ରହିଛି 20%। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। କେମିତି ଆବେଦନ କରିବ, ତାହା ବି ମଧ୍ୟ ଟିକିଏ ଭାବେ ଆଲୋଚନା କରିନେବା, ଯେଉଁଟାକି ହେଉଛି one time registration specimen. Okay, ପ୍ରଥମେ ତୁମେ SSC ୱେବସାଇଟ୍କୁ ଭିଜିଟ୍ କରିବ, ଓଲ୍ଡ ୱେବସାଇଟ୍ ନୁହଁ, ଓଲ୍ଡ ୱେବସାଇଟ୍କୁ ଭିଜିଟ୍ କରିବ ନାହିଁ। ତାପରେ ଏଠି ତୁମକୁ କ'ଣ କରିବାର ଅଛି? ରେଜିଷ୍ଟର କରିବାର ଅଛି। ତାହାର ବି ମଧ୍ୟ ପୂର୍ବରୁ ଅଲରେଡ଼ି ମୁଁ ଭିଡ଼ିଓ ପୋଷ୍ଟ କରିସାରିଛି, ତୁମେମାନେ ଦେଖିପାରିବ। ତାପରେ ତୁମର ID password ଦେଇକି ତୁମେମାନେ ଲଗ୍ଇନ୍ କରିପାରିବ। ରେଜିଷ୍ଟର କରିବାକୁ ହେଲେ ତୁମେମାନେ ରେଜିଷ୍ଟରକୁ ଯାଇକି ରେଜିଷ୍ଟ୍ରେସନ୍ କରିପାରିବ। ଓକେ, ତ ଏଠି ନ୍ୟୁ କ୍ୟାଣ୍ଡିଡେଟ୍ଙ୍କ ପାଇଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆଭେଲେବୁଲ୍ ଅଛି, ଯେଉଁଥିରେ କି ତୁମକୁ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ ଅଣ୍ଡରରେ କ୍ୟାଣ୍ଡିଡେଟ୍ର ନାମ, ଆଇଡେଣ୍ଟିଫିକେସନ୍, କଣ୍ଟାକ୍ଟ। ସେ ତାପରେ ତୁମେ କ'ଣ କରିବ? ପାସୱାର୍ଡ଼ କ୍ରିଏଟ୍ କରିବ। ଏଡ଼ିସନାଲ୍ ଡିଟେଲ୍ ଅଣ୍ଡରରେ କ୍ୟାଣ୍ଡିଡେଟ୍ର ନ୍ୟାସନାଲିଟି, ଆଡ୍ରେସ୍, ଏଜୁକେସନ୍। ତାପରେ ତୁମର ଡିକ୍ଲାରେସନ୍ ତୁମକୁ ଟିକ୍ କରିବାର ଅଛି ଏବଂ ଆଗକୁ ବଢ଼ିବାର ଅଛି। ପର୍ସନାଲ୍ ଡିଟେଲ୍ସ ଅଣ୍ଡରରେ ଯେମିତିକି ତୁମର ଆଧାର କାର୍ଡ଼ ଅଛି କି ନାହିଁ, ଯଦି ଅଛି ଆଧାର କାର୍ଡ଼ର ନମ୍ବର। ଏଇଟା ମୁଁ ତୁମର କହୁଛି ନ୍ୟୁ ୟୁଜର୍ ପାଇଁ। ଯଦି ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟିଂ ୟୁଜର୍, ତାହେଲେ ତାଙ୍କୁ ସେସବୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। କନସେଣ୍ଟ ବି ମଧ୍ୟ ଏଠି ଦେବ। କ୍ୟାଣ୍ଡିଡେଟ୍ର ନେମ୍, ତାକୁ ଆଉ ଥରେ ଫିଲ୍ଅପ୍ କରିବ। କେବେ ଚେଞ୍ଜ କରିଥିଲ କି ନେମ୍? ଯଦି ନୋ, ତ ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଯଦି ୟେସ୍, ତାହେଲେ ନ୍ୟୁ ନେମ୍କୁ ଦୁଇଥର ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ତୁମର ଜେଣ୍ଡର, ତାପରେ verify gender, date of birth, verify date of birth, father's name, verify father's name, mother's name, verify mother's name, 10thର education board, ତାହା ସହିତ ତାକୁ ଭେରିଫାଏ କରିବ, roll number, verify roll number, 10thର year of passing, verify year of passing, highest level of examination, educational qualification, ତାପରେ ଭେରିଫାଏ କରିବ ତାକୁ, କ୍ୟାଣ୍ଡିଡେଟ୍ର ମୋବାଇଲ୍ ନମ୍ବର, ତାପରେ ଇମେଲ୍ ID, ଯେଉଁଟାକି ତୁମର ଭ୍ୟାଲିଡ୍ ଥିବ, ତୁମେ ସେଇଟାକୁ ଦେଇକି ସେଭ୍ ନେକ୍ସଟ କରିକି ଆଗକୁ ବଢ଼ିବ। ଓକେ, ତାପରେ ତୁମର ଆଧାର କାର୍ଡ଼ ଏଠି ଅପଲୋଡ଼ କରିବାର ଅଛି। ତୁମର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ ତୁମେ 10th certificate ବି ଅପଲୋଡ଼ କଲେ କୌଣସି ପ୍ରକାର ଅସୁବିଧା ନାହିଁ। ଓକେ, ତୁମର ମୋଷ୍ଟଲି ଆଧାର କାର୍ଡ଼ ଅପଲୋଡ଼ ଏଠି କରିଦେବ, ଫଟୋ ଅପଲୋଡ଼ କରିଦେବ। ଜେଣ୍ଡର ପ୍ରୁଫ୍ ଜାଗାରେ ତୁମର ଆଧାର କାର୍ଡ଼ ଅପଲୋଡ଼ କରିଦେଲେ ସେଇଠୁ ସେମାନେ ୱାଚ୍ ଆଉଟ୍ କରିନେବେ। ଓକେ, ତାପରେ ବାକି ତୁମେ ତ ଯେଉଁଗୁଡ଼ା ଫିଲ୍ଅପ୍ କରିଥିବ, ସେଇଠି ତୁମକୁ ଶୋ କରିବ। ଓକେ, ତାପରେ ସେଭ୍ ଆଣ୍ଡ ନେକ୍ସଟ କରିକି ତୁମେ ମାନେ ଆଗକୁ ଯିବ। ତାପରେ ତୁମର ରେଜିଷ୍ଟ୍ରେସନ୍ ନମ୍ବର ଦେଖେଇବ କି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ନମ୍ବର ହେଲା ଏଇଆ। ଓକେ, ତାକୁ କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମର registration number, old password, new password, password ତୁମକୁ ସିଲେକ୍ଟ କରିବାର ଅଛି। ତୁମକୁ ସିକ୍ୟୁରିଟି କୋଶ୍ଚିନ୍ ବି ମଧ୍ୟ ଦେବାର ଅଛି। ଇନ୍ କେସ୍ ଯଦି ପାସୱାର୍ଡ଼ ଭୁଲି ଯାଉଛ, ତାହେଲେ ସିକ୍ୟୁରିଟି କୋଶ୍ଚିନ୍ ମାଧ୍ୟମରେ ବି ମଧ୍ୟ ଲଗ୍ଇନ୍ କରିପାରିବ। ତାପରେ ତୁମର ଆସିବ ଆଡ଼ିସନାଲ୍ ଡିଟେଲ୍ସ, ଯେଉଁଥିରେ କି ତୁମକୁ କାଟାଗୋରୀ ଦେବାର ଅଛି, ଭେରିଫାଇ କାଟାଗୋରୀ, ନ୍ୟାସନାଲିଟି, ତାପରେ ବାକି ତୁମର ଆଇଡେଣ୍ଟିଫିକେସନ୍ ମାର୍କ ବି ଦେବାର ଅଛି। ତୁମେ ବେଞ୍ଚମାର୍କ ଡିଜାବିଲିଟି ବା PWD candidate କି ନାହିଁ, ସେଟା ବି ମଧ୍ୟ ଦେବାର ଅଛି। ଯଦି ଡିଜାବିଲିଟି ତୁମର ଅଛି, ତାହେଲେ ସାର୍ଟିଫିକେଟ୍ ନମ୍ବର ଏଠି ପ୍ରୋଭାଇଡ଼ କରିବାକୁ ପଡ଼ିବ। Permanent address, state, district, pincode, ତୁମର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି କି? ତାହେଲେ ତୁମେ ୟେସ୍ କରିବ, ନହେଲେ ନୋ କରିବ। ନୋ କରିକି ଆଉ ଥରେ ତୁମେ ଆଡ୍ରେସ୍ ଭରିବ। ଓକେ, ତାପରେ ତୁମର ୱାନ୍ ଟାଇମ୍ ରେଜିଷ୍ଟ୍ରେସନକୁ ଡିକ୍ଲାରେସନକୁ ଟିକ୍ କରିବ, ଟିକ୍ କରିକି ଡିକ୍ଲେୟାର କରିବ। ଓକେ, ପ୍ରିଭ୍ୟୁ OTR ବି ମଧ୍ୟ କରିପାରିବ, କ'ଣ କ'ଣ ଫିଲ୍ଅପ୍ କରିଛ ତାହା ବି ମଧ୍ୟ କରିପାରିବ। ତାପରେ ତୁମର ଆପ୍ଲିକେସନ୍ ଫର୍ମ ରହିଲା। ଆପ୍ଲିକେସନ୍ ଫର୍ମ ତୁମର ସାଇଜେସ୍ ବଗେରା ବି ଦେଇଛି କି ଫଟୋ କେତେ ସାଇଜ୍ର ହେବା ଦରକାର, କେମିତି ହେବା ଦରକାର, ସେଇଟା ତୁମେ ମାନେ ଦେଖିପାରିବ। ତ ଯଦି ଆମେ ଆପ୍ଲିକେସନ୍ ଫର୍ମର କଥା କହିବା, ଆପ୍ଲିକେସନ୍ ଫର୍ମ ଆମେ କେମିତି ଫିଲ୍ଅପ୍ କରିପାରିବା? ପ୍ରଥମେ ତୁମକୁ ଏମିତି ଇନଫର୍ମେସନ୍ ପେଜ୍ ଦେଖେଇବ, ଯେଉଁଟାକି ଫିଲ୍ ଫର୍ମ ତୁମକୁ ଉପରେ କ୍ଲିକ୍ କରିବାର ଅଛି। ଫିଲ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏଗୁଡ଼ା ସବୁ ଅଟୋମେଟିକ୍ ଥିବ, କାହିଁକିନା ଅଲରେଡ଼ି ତୁମେ ପୂର୍ବରୁ OTR କରିଛ ଯେତେବେଳେ ଏଗୁଡ଼ା ସବୁ ଫିଲ୍ଅପ୍ କରିଛ। ଓକେ, ବାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ମଧ୍ୟ ତୁମର ଥିବ, ଯେଉଁଟାକି ତୁମକୁ ଫିଲ୍ଅପ୍ କରିବାର ଆଉ ମୋଷ୍ଟଲି ପଡ଼ିବ ନାହିଁ। ଓକେ, ତାପରେ ତୁମର ଆଡ଼ିସନାଲ୍ ଇନଫର୍ମେସନ୍ ୱାନ୍ରେ ତୁମର ଏକ୍ସ ସର୍ଭିସ୍ ମ୍ୟାନ୍ କି ନାହିଁ, ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍, ତାହେଲେ date of joining armed forces, ସେଇଟା ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ଡିସଚାର୍ଜ, କେବେ ଛାଡ଼ିଛ, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ବାକି ସିଭିଲ୍ ପୋଷ୍ଟ କେବେ ଜଏନ୍ କରିଥିଲ, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯଦି ଇନ୍ କେସ୍ ଥିବ, ନହେଲେ କିଛି ସେମିତି ଇଏ ନାହିଁ। ଏଜ୍ ରିଲାକ୍ସେସନ୍, ଏଠି ତୁମେମାନେ ପଚାରିବ କି whether seeking age relaxation, yes କରିବି ନା ନୋ କରିବି? ତ ଅବଭିୟସଲି ତୁମେ ଯଦି ଏଜ୍ ରିଲାକ୍ସେସନ୍କୁ କ୍ଲେମ୍ କରିବ, ତାହେଲେ ୟେସ୍ କରିବ, ନହେଲେ ନୋ କରିବ। ତୁମର ଏଜ୍ ରିଲାକ୍ସେସନ୍କୁ କ୍ଲେମ୍ କରିବ ମାନେ ଏଜ୍ ରିଲାକ୍ସେସନ୍ କୋଡ଼୍ ବି ଆବଶ୍ୟକତା ପଡ଼ିବ। ଓକେ, ତ ତୁମର ତାପରେ ଲାଷ୍ଟଟା ଦେଇଛି କି do want to make personal information available accessing job, ମାନେ SSC ତରଫରୁ ଯଦି କୌଣସି ପ୍ରକାର ସେୟାର କରାଯାଉଛି, ତାହେଲେ ତୁମର ଇସ୍ୟୁ ନାହିଁ ତୁମର ଡିଟେଲ୍ସ, ତାହେଲେ ତୁମେମାନେ ଏଇଠି ୟେସ୍ କରିବ, ନହେଲେ ନୋ କରିକି ସେଭ୍ ଆଣ୍ଡ ନେକ୍ସଟ କରିକି ଆଗକୁ ବଢ଼ିବ। ଓକେ, ଆଉ ଯଦି ନିଶ୍ଚିତ ଭାବେ ତୁମେ ଯଦି ଏଜ୍ ରିଲାକ୍ସେସନ୍ କ୍ଲେମ୍ କରିବ, ତାହେଲେ ତୁମର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ ନିହାତି ଭାବେ। ଆଉ କାଷ୍ଟ ସାର୍ଟିଫିକେଟ୍ ଆମେ ଘରେ ବସି କେମିତି ଆବେଦନ କରିପାରିବା, ତାହାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ପ୍ରୋଭାଇଡ଼ କରିଛି, ତୁମେମାନେ ଦେଖିପାରିବ, ଯେଉଁଟାକି ନିଶ୍ଚିତ ଭାବେ ଫ୍ରି ଅଫ୍ କଷ୍ଟ ରହିବ ଆଣ୍ଡ ନିଶ୍ଚିତ ଭାବେ ତୁମକୁ ନିଜର ମେଲ୍ ଆଇଡ଼ିରେ ମିଳିଯିବ, କୌଣସି ଇଣ୍ଟରନେଟ୍ କ୍ୟାଫେକୁ ଯିବାର ଆବଶ୍ୟକତା ନାହିଁ। ଯଦି ଆମେ ଆଡ଼ିସନାଲ୍ ଇନଫର୍ମେସନ୍ ଟୁ କଥା କହିବା, ତୁମକୁ ଏକ୍ଜାମିନେସନ୍ ସେଣ୍ଟରର ପ୍ରିଫରେନ୍ସ ଦେବାର ଅଛି, preference 1, preference 2, preference 3। Medium of computer based examination ତୁମର କେଉଁ ମିଡ଼ିୟମ୍ ହେବା ଦରକାର, ତାକୁ ବି ମଧ୍ୟ ସିଲେକ୍ଟ କରିବ। ମିଡ଼ିୟମ୍ ଅଫ୍ ଟାଇପିଂ ଟେଷ୍ଟ, ତାକୁ ସିଲେକ୍ଟ କରିବ। ଓକେ, ତାପରେ ବାକି ତୁମର are you person with benchmark disability 40% or more in category of blindness? ତୁମେ ୟେସ୍ ଥିଲେ ୟେସ୍ କରିବ, ନହେଲେ ନୋ ଥିଲେ ନୋ କରିବ। Are you person with, ଯଦି ତୁମର ଏଇଟା ବ୍ଲାଙ୍କ ହେଇଯିବ କେତେବେଳେ? ଯେତେବେଳେ ତୁମେ PWD candidate ହେଇନଥିବ। ଯେତେବେଳେ PWD candidate ହେଇଥିବ, ତାହେଲେ ଏଇଠି ତୁମକୁ ଶୋ କରିବ ଅପସନ୍ ଗୁଡ଼ିକ। ଓକେ, ତ ବାକି ତୁମର ହଁ, ନେକ୍ସଟ କ'ଣ ରହିଛି? Are you person benchmark disability 40% more in category of blindness, already discussion କରିଦେଇଛେ। Are you person with benchmark disability 40% or more in category of both arms affected or cerebral palsy? ତ ତା ଦେହରେ ବି ମଧ୍ୟ ତୁମେମାନେ ୟେସ୍ ଥିଲେ ୟେସ୍ କରିବ, ନହେଲେ ନୋ ଥିଲେ ନୋ କରିବ। Do you have a physical limitation କୌଣସି ଅଛି କି? ତାହେଲେ ଯଦି ଫିଜିକାଲ୍ ଲିମିଟେସନ୍ ଥିବ, ତାହେଲେ ୟେସ୍ କରିବ, ନହେଲେ ନୋ କରିବ। ସ୍କ୍ରାଇବ୍ ରିକ୍ୱାୟାର୍ଡ଼, ତାହେଲେ ୟେସ୍ କରିବ, ଯଦି ସ୍କ୍ରାଇବ୍ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ହିଁ ସ୍କ୍ରାଇବ୍ ଆବଶ୍ୟକତା ପଡ଼ିଥାଏ। ଆଣ୍ଡ ଯଦି ସ୍କ୍ରାଇବ୍ ଦରକାର, ତାହେଲେ ୟେସ୍ କରିବ, ନହେଲେ ନୋ କରିବ। Whether 10th standard pass in science stream with mathematics as a subject from recognized board or equivalent, ତୁମର ୟେସ୍ କରିବ, କାହିଁକିନା 10th standard ଯଦି ସାଇନ୍ସରେ ଷ୍ଟ୍ରିମ୍ରେ ପାସ୍ କରିଥିବ, ତାହେଲେ ୟେସ୍ କରିକି ଆଗକୁ ବଢ଼ିବ, ନହେଲେ ନୋ କରିକି ଆଗକୁ ବଢ଼ିବ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ, ଆଗକୁ ବଢ଼ିବ। ଓକେ, ତାପରେ ତୁମର କ'ଣ ନିଜର ଫଟୋଗ୍ରାଫ ଅପଲୋଡ଼ କରିବ, ସିଗ୍ନେଚର ଅପଲୋଡ଼ କରିବ। ଫଟୋଗ୍ରାଫ ତୁମର ଲାଇଭ୍ ଫେସ୍ ଅଥେଣ୍ଟିକେସନ୍ ତୁମକୁ କରିବାକୁ ପଡ଼ିବ। ଓକେ, ଡାଇରେକ୍ଟଲି ତୁମର ଗୋଟେ ମଧ୍ୟ ଆଧାରର ଆପ୍ ରହୁଛି, ସେଇ ଆପ୍ରେ ତୁମେ ପ୍ରଥମେ ନିଜର ଫଟୋ ଦେବ, ତାପରେ ପୁଣି ଏଗେନ୍ ଆସିକି ଏଠି ଫଟୋ କ୍ୟାପଚର୍ କରିବ ଲାଇଭ୍। ଓକେ, ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇଥିବା ଦରକାର, ଚଷମା ପିନ୍ଧି ନଥିବା ଦରକାର, ଟୋପି ପିନ୍ଧି ନଥିବା ଦରକାର। ଓକେ, କିଛି ଇୟରଫୋନ୍ ବଗେରା ଲଗେଇ ନଥିବା ଦରକାର। କ୍ଲିୟର? ତ କ୍ୟାପଚର୍ ଲାଇଭ୍ ଫଟୋ, ତୁମେ ମୋବାଇଲରେ ବି ମଧ୍ୟ ଏ ପ୍ରୋସେସଟା କମ୍ପ୍ଲିଟ୍ କରିପାରିବ। ସିଗ୍ନେଚର୍ ଯେଉଁ ଅପଲୋଡ଼ କରିବ, ସେଟା ତୁମର ଆକ୍ଚୁଆଲ୍ ସାଇଜ୍ ତୁମର 10 କେବିରୁ 20 କେବି ହେଇଥିବା ଦରକାର, ବ୍ଲର୍ ହେଇନଥିବ, କିଛି ମ୍ୟାନିପୁଲେଟ୍ ହେଇନଥିବ। ଓକେ, ହରାଇଜଣ୍ଟାଲି ଆଲାଇନ୍ଡ ହେଇଥିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିକି ଆଗକୁ ତୁମେ ବଢ଼ିବ। ତାପରେ ଆସିବ ତୁମର ଡିକ୍ଲାରେସନ୍। ଡିକ୍ଲାରେସନ୍କୁ ଟିକ୍ କରିବ, କ୍ୟାପଚା ଭରିବ, କ୍ୟାପଚା ଭରିକି ସବମିଟ୍ ଉପରେ କ୍ଲିକ୍ କରିବ। ଓକେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମର ଏଠି କ'ଣ ଦେଇଛି ନା ସାମ୍ପଲ୍ ଅଫ୍ ଫଟୋଗ୍ରାଫ, ଯେମିତିକି ଏକ୍ସଟ୍ରା କଲର୍ ହେଇନଥିବା ଦରକାର, ସିମ୍ପଲ୍ କଲର୍ ହେଇଥିବା ଦରକାର, ଯେଉଁଟାକି ଆକ୍ସେପ୍ଟେବୁଲ୍ ନୁହଁ କ'ଣ ନା ଯେଉଁଟାକି ପୁରା ପାଖରେ ହେଇଥିବ, ବ୍ଲର୍ ହେଇଥିବ, ତୁମର ପଛପଟେ ଅଲଗା ବ୍ୟାକଗ୍ରାଉଣ୍ଡ ଥିବ, ଓକେ, ବେଶୀ ଡାର୍କ ହେଇଥିବ, ମାନେ ଭର୍ଟିକାଲ ହେଇଥିବ, ହରାଇଜେଣ୍ଟାଲ ହେଇଥିବ, ଏମିତି ଟାଇପ୍ର କିଛି ହେଇଥିବ, ତୁମର ଗଗଲ୍ସ ପିନ୍ଧିଥିବ। ଓକେ, ତାପରେ ଟୋଟାଲ୍ ସ୍ମଲ୍ ହେଇଥିବ, ଫେସିଂ ସାଇଡ଼୍ we, ତୁମେ ସାଇଡ଼୍କୁ ଅନେଇଥିବ, ସେମିତି ହେଲେ ତୁମର ରିଜେକ୍ଟ ହେବାର ପ୍ରଶ୍ନ ନିଶ୍ଚିତ ଭାବେ ଉଠିବ। ଓକେ, ତ ଟୋଟାଲ୍ ଭାବୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେଇଥିବି ଆଣ୍ଡ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ବି ମଧ୍ୟ ସେୟାର କରିଦେବେ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.